କିଏ ରୁହନ୍ତୁ ମୋ ଦଳ କି କିଏ କ'ଣ ନ ରାଜି ହୁଅନ୍ତୁ, କିନ୍ତୁ ଏ ଝିଅ ପାଇଁ କି ଏ ଭଉଣୀ ପାଇଁ କି ମୁଁ ରହିବି ଯୋଉଠି ବି ହଉ। ମାଡ଼ ଖାଇଲେ ଖାଇବୁ, ନହେଲେ ଆମ ଉପରେ ପେଟ୍ରୋଲ ପକେଇ ଆମକୁ ଜଳେଇ ଦେବେ, କ'ଣ ଅସୁବିଧା ହଉଛି? ରାତି ଅଧରେ ଲୁଚିକି କାହିଁ କଲ? ଯଦି ଆପଣ ଦୋଷୀ ନୁହନ୍ତି, ରାତି ଅଧରେ ଲୁଚିଲେ କ'ଣ ପାଇଁ? ହଁ, ଆନ୍ଦୋଳନ ହେଇଥାନ୍ତା ତ ହେଇଥାନ୍ତା, ଲୋକ ସେଇଠି ଛିଡା ହେଇଥାନ୍ତେ, ହଜାର ହଜାର ଲୋକ ରାସ୍ତାରେ ଛିଡା ହେଇଥାନ୍ତେ ସେ ଝିଅକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହେଇଥାନ୍ତା। କିନ୍ତୁ ଯଦି ତମେ ଚୋର ନୁହଁ, ଡରିଲ କ'ଣ ପାଇଁ? ଲୁଚିଲ କ'ଣ ପାଇଁ? ରାତି 12ଟାରେ କ'ଣ ପାଇଁ ପୋଷ୍ଟମର୍ଟମ ହଉଛି? ପୋଷ୍ଟମର୍ଟମ ରିପୋର୍ଟ ସେଇ ଟାଇମରେ ବାହାରୁଛି, ଆଉ ରାତି 1ରୁ 2ଟା ଭିତରେ ଆପଣଙ୍କର ଗାଡି ବାହାରୁଛି। କ'ଣ ପାଇଁ ଲୁଚେଇକି ନେଲେ ଆପଣ? ସେ ସମସ୍ତଙ୍କର ଝିଅ, ଏ ଓଡ଼ିଆ ଝିଅ ସିଏ, ତା ସାଥିରେ ଅନ୍ୟାୟ ହେଇଛି। ଯଦି ଆମେମାନେ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତୁ, ଆମେ ଆପଣଙ୍କ ବିରୋଧରେ ସ୍ଲୋଗାନ ମାରିନଥାନ୍ତୁ। ସେଇଠି ବିରୋଧରେ କିଏ କରିଥାନ୍ତା, ଆମେ କିନ୍ତୁ ସେ ଝିଅକୁ ବିଦାୟ ଦେଇଥାନ୍ତୁ, ସମ୍ମାନୀୟ ବିଦାୟ ଦେଇଥାନ୍ତୁ। ଆପଣ ସେ ଅଧିକାର ବି ଆମଠୁ ନେଇଗଲେ କ'ଣ ପାଇଁ? ଆପଣ ଲୁଚିଲେ କ'ଣ ପାଇଁ? ଆପଣ ଏଇ ଯୋଉ ବେମାନି ଗଦ୍ଦାରୀ କାମ କାହିଁ କରୁଛନ୍ତି ବାରମ୍ବାର? ସ୍ୱାଧୀନତା ବେଳକୁ ଗଦ୍ଦାରୀ, ଏବେ ପାକିସ୍ତାନ ଆମେରିକା ସାଥିରେ ଆମକୁ ଗଦ୍ଦାରୀ, ପୁଣି ଏଇନା ରାତି ଅଧରେ ଗଦ୍ଦାରୀ। ଆପଣ ରକ୍ତରେ ଗଦ୍ଦାରୀ ଛଡା ଆଉ କିଛି ବାକି ନାହିଁ। ସ୍ୱାଗତ, ସ୍ୱାଗତ, କଂଗ୍ରେସକୁ ସ୍ୱାଗତ। ମୁଁ ଜାଣିଛି ଏଇନେ ମିଟିଂ ଚାଲିଛି ବିଜେଡିର, ନ୍ୟୁଜ୍ କନଫରେନ୍ସ ମାନେ ନ୍ୟୁଜ୍ ବ୍ରିଫିଂ ହେଇଯିବ। ମୁଁ ବି ଜାଣିଛି ଡକରା ବନ୍ଦ ଡକରା ହେଇଯିବ। ମୁଁ ବି ମୋ ମତଟା ବି ଦେଇସାରିଛି। ଆମର କଂଗ୍ରେସକୁ ସ୍ୱାଗତ, କୋଉ ବି ଦଳକୁ ସ୍ୱାଗତ, କୋଉ ବି ଅନୁଷ୍ଠାନକୁ ସ୍ୱାଗତ। ସେ ଗୋଟିଏ ବ୍ୟକ୍ତି ବି ଯଦି ଡକରା କରିଛି ବନ୍ଦ, ତ ତାକୁ ବି ସ୍ୱାଗତ, ତା ସହିତ ମୁଁ ରହିବି। କିଏ ରୁହନ୍ତୁ ମୋ ଦଳ କି କିଏ କ'ଣ ନ ରାଜି ହୁଅନ୍ତୁ, କିନ୍ତୁ ଏ ଝିଅ ପାଇଁ କି ଏ ଭଉଣୀ ପାଇଁ କି ମୁଁ ରହିବି ଯୋଉଠି ବି ହଉ। ମାଡ଼ ଖାଇଲେ ଖାଇବୁ, ନହେଲେ ଆମ ଉପରେ ପେଟ୍ରୋଲ ପକେଇ ଆମକୁ ଜଳେଇ ଦେବେ, କ'ଣ ଅସୁବିଧା ହଉଛି?
ତାହେଲେ ମନୋଜ, ମୋଟାମୋଟି କହିବାକୁ ଗଲେ କଂଗ୍ରେସ ସହିତ ବିଜେଡି ଅଛି।
ସମସ୍ତେ କେହି ସମସ୍ତେ କ'ଣ ଯଦି ଏଠି ନା ହ, ତାହେଲେ ଆପଣ ଓଡ଼ିଆ ନୁହନ୍ତି। ମୁଁ ଆଶା କରୁଛି ଆପଣ ଭାଇମାନେ ବି ଥିବେ ବୋଲି ସେଇଦିନ ରିପୋର୍ଟିଂ ଛାଡ଼ିକି ଆନ୍ଦୋଳନରେ ରହିବେ ବୋଲି ମୁଁ ଆଶା କରୁଛି। ଯଦି ତମ ଭିତରେ ବିବେକ ଅଛି, ଯଦି ତମ ଭିତରେ ବିବେକ ଅଛି, ସେଇଦିନ ରିପୋର୍ଟିଂ ଯେତିକି କରିବା କଥା କରିକି ନିଜେ ବି ଆସିକି ବସିବ, ନିଜେ ବି ମାଇକ୍ ଛାଡ଼ିକି ଆସିକି ବସିବ ଭଉଣୀମାନଙ୍କ ପାଇଁ କି ଭାଇମାନଙ୍କ ପାଇଁ, ତାହେଲେ ଆମେ ଜାଣିବା ତମମାନେ ବି ପ୍ରକୃତରେ ଓଡ଼ିଆ।
ବିଜେପି କହୁଛି ବିଜେଡି କଂଗ୍ରେସ ହିଁ ମାରିଲେ।
ଆରେ ଭାଇ, ଯିଏ ରାତି ଅଧରେ ଲୁଚିକି କାମ କରେ, ଆଉ କିଛି ପ୍ରମାଣ ଦବା କି? ଆଉ କିଛି ଦବା? ଆଉ ଯୋଉ ବ୍ୟକ୍ତି ମାନେ ଯୋଉ ଭଉଣୀ ଚାଲିଗଲାଣି, ତାକୁ ଲୁଚେଇକି ଗୋଟେ ଫଙ୍କସନ କମ୍ପ୍ଲିଟ ହବା ଯାଏଁ ଅପେକ୍ଷା କରିବା, ତାଙ୍କୁ ଆମେ ପ୍ରମାଣ ଦବା କି? ଆଉ କିଛି କହିବା ଦରକାର? ସାରା ଓଡ଼ିଶାବାସୀ ଚିହ୍ନି ଗଲେଣି, ଜାଣି ଯାଇଛନ୍ତି। ମୁଁ ଆଉ ସିଏ ତାଙ୍କ ବଡ଼ ବଡ଼ ଭାଷଣ, ତାଙ୍କ ଲୁଚା ଛୁପା କାମ ଆଉ ବେମାନି କାମ ଆଉ ଦିନ ଯାକର କାଲିର ପ୍ରୋଗ୍ରାମ, ସେ ଯେମିତି ହସ ଖୁସିରେ ଡେଇକି ଫିତା କାଟିଛନ୍ତି କାଲି ଦିନ ଯାକ, ତାପରେ ମୁଁ ଆଉ ଏଭଳିଆ ଲୋକଙ୍କୁ ଆଉ ରିପ୍ଲାଏ ଦବାକୁ ମୁଁ ଯୋଗ୍ୟ ନାହାନ୍ତି, ତ ସେ ଯୋଗ୍ୟ ବି ନୁହଁ।
ମଧ୍ୟ ପୋଷ୍ଟମର୍ଟମ କରାଯାଉଛି।
କରେକ୍ଟ। ତାଙ୍କୁ ସ୍ପେଶାଲ ଅର୍ଡର ଦେଲା କି? କ'ଣ ପାଇଁ? ଦିନ ବେଳା ତାର ଗୋଟେ ଫେର ପୋଷ୍ଟମର୍ଟମ କାହିଁ ନ ହେଇଥାନ୍ତା? ସୂର୍ଯ୍ୟ ଅସ୍ତ ପରେ କାହିଁକି ପୋଷ୍ଟମର୍ଟମ କରାଯାଏ? ଗୋଟେ ଫେର ରିପୋର୍ଟ ଆସିବ ବୋଲି ସେଇଥିପାଇଁ ତ ସେ ନିୟମଟା ବନିଛି। ତ ଆମର ଏ ଭଉଣୀର କାହିଁ ଅଧିକାର ନଥିଲା କି? ତମେ ରାତି ଅଧରେ ଲୁଚେଇକି ପୋଷ୍ଟମର୍ଟମ କ'ଣ ପାଇଁ ହେଲା? ସେ କ୍ୱେଶ୍ଚିନ୍ କାହିଁ ଆମେ ନ ପଚାରିବୁ? ତାର ଆନ୍ସର ଦିଅନ୍ତୁ। ଠିକ ଅଛି, ଯଦି ଆପଣଙ୍କୁ ସ୍ପେଶାଲ ପରମିଶନ ମିଳିଲା, କୋଉ କୋର୍ଟରୁ ମିଳିଲା କି କିଏ ଦେଲେ କଲେ, ବଟ୍ କାହିଁକି କଲେ? କ'ଣ ଅସୁବିଧା ହେଇଗଲା? ଦିନ ବେଳା ପାଇଁ ଅପେକ୍ଷା କରିପାରିଲେନି? କ'ଣ ଏମିତି ଭାସି ଯାଇଥାନ୍ତା? ଯଦି ଆପଣ ଏତେ ସତ କହୁଛନ୍ତି, ଏତେ ଦର୍ଦ ଅଛି ଆପଣଙ୍କ ଭିତରେ ତାଙ୍କ ପାଇଁ, ଏତେ ଆପଣ କରିଥିଲେ, ଏତେ ଟ୍ରିଟମେଣ୍ଟ ପାଇଁ ଭାସି ଯାଉଥିଲେ, ତ କାହିଁ ପୋଷ୍ଟମର୍ଟମ ଲୁଚିକି କାହିଁକି ହେଲା? ବଡିକୁ ରାତି ରାତି କାହିଁକି କଢ଼ାଗଲା? ଫ୍ୟାମିଲି ସାଥିରେ ଆପଣ କନସଲଟେସନରେ ଥିଲେ ନା ତାଙ୍କୁ ଜବରଦସ୍ତି ବି କରାଯାଇଛି? ଏଇଟା ସବୁ କ୍ୱେଶ୍ଚିନ୍ ଅଛି। ଆହୁରି ତାଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମିଡିଆ, ଇଣ୍ଡିପେଣ୍ଡେଣ୍ଟ ଗୋଟେ ଟିମ୍, ସବୁ ଦଳର ସର୍ବଦଳୀୟ ଗୋଟେ ମିଶିକି ତାଙ୍କୁ ଫ୍ୟାମିଲି ସାଥିରେ ବସିବା ଦରକାର। ପୁରା ୱାନ୍ ମାନେ ପୁରା ଜିରୋରୁ ଆରମ୍ଭ କରି ତାଙ୍କର ଏଇ ଯୋଉ ଅଧ୍ୟାୟଟା ଆରମ୍ଭ ହେଇଛି, ଏ କ୍ରାଇମଟା ଆରମ୍ଭ ହେଇଛି, ଫାର୍ଷ୍ଟ ଦିନରୁ ଲାଷ୍ଟ ଯାଏଁ ତାଙ୍କ ଶବ ପୋଡ଼ା ହବା ଯାଏ ତାଙ୍କ ଫ୍ୟାମିଲି ସାଥିରେ ଗୋଟେ ସର୍ବଦଳୀୟ ଇଣ୍ଡିପେଣ୍ଡେଣ୍ଟ ଟିମ୍ଟା ଯାଇ ବସିକି ପୁରା ତଥ୍ୟ କାଢ଼ିବା ଦରକାର। କିଏ କ'ଣ, କୋଉ ମିନିଷ୍ଟର କି କୋଉ ଏମପି କି କିଏ କୋଉ ଲିଡର ଆସିକି ଆପଣଙ୍କୁ କିଛି ଧମକେଇଥିଲେ କି, କିଛି ପ୍ରେସରରେ ଆଣିଥିଲେ କି ଏମ୍ସର ଡକ୍ଟର ମାନେ କିଛି ଆପଣଙ୍କୁ ଭୁଲ ତଥ୍ୟ ଦେଇଥିଲେ କି, ଆପଣଙ୍କୁ ମାନେ ବୁଲେଇବାକୁ ଚେଷ୍ଟା କରିଛନ୍ତି, ଆପଣଙ୍କୁ ଦେଖା କରିବାକୁ ଦେଇଥିଲେ ନା ନାହିଁ, ଟ୍ରିଟମେଣ୍ଟ ହଉଥିଲା ନା ନାହିଁ, ମେଡିସିନ୍ସ ଟାଇମରେ ପହଞ୍ଚୁଥିଲା ନା ନାହିଁ, ସବୁ ପୁରା ଏଣ୍ଟାୟାର ରେକର୍ଡକୁ ଚେକ୍ କରିବା ଦରକାର। ତାହେଲେ ଏ ଯୋଉ ଆଙ୍କ ମୁକୁଟଟା ଖୋଲିବ, ଏ ବେମାନି ମାନେ ବେମାନ ଲୋକଙ୍କର ମୁଖଟା ଖୋଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।